Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 35ଟା କ୍ୱେଶ୍ଚନ୍, ମାନେ 35ଟା କ୍ୱେଶ୍ଚନ୍ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ହେଲା, ଯେଉଁଟାକି ଆପଣଙ୍କର ଆସୁଥିବା ଓଡ଼ିଶାର ସବୁ ଅପକମିଂ ଏକ୍ଜାମ୍ସ ପାଇଁ ବହୁତ important, specially OSSSC PEO and JA ଏବଂ OSSSC CGL ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓର PDF ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ରୁ। ଓ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ମାନେ ଓଡ଼ିଆ ଭାଷାର ଯେତିକିଟି ଶବ୍ଦ ଅଛି, ସେଇଟା ଯଦି ସଂସ୍କୃତ ଭାଷା ସହିତ ସମାନ ହେଲେ ତାହାକୁ କ'ଣ କହନ୍ତି? ତାହାର ସଠିକ୍ ଉତ୍ତରଟି ହେଉଛି ତତ୍ସମ ଶବ୍ଦ, ହେଲା। ମାନେ ସଂସ୍କୃତ ସହିତ ସମାନ ଶବ୍ଦ କହନ୍ତି ତାକୁ, ହେଲା। ତତ୍ସମ ମାନେ ତାହାର ମିନିଂ ସେଇଟା, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ତତ୍ସମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାଷା, ଇଙ୍ଗିତ, ଚିତ୍ର ନା ବର୍ଣ୍ଣ? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଭାଷା, ହେଲା। ଭାବ ବିନିମୟ ମାନେ ଆପଣ ଯାହା ଭାବୁଛନ୍ତି ସେଇଟାକୁ ଯଦି ବିନିମୟ କାହା ସାଙ୍ଗରେ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତ ତାହାର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା, ମାନେ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ହେଲା, ଏକ ବା ଏକାଧିକ ବର୍ଣ୍ଣ, ବର୍ଣ୍ଣ ମାନେ ଲେଟର୍, ହେଲା, ଯଦି ମିଳିତ ହୋଇ କୌଣସି ଅର୍ଥକୁ ଯଦି ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଶବ୍ଦ, ପଦ, ବାକ୍ୟ ନା ବାକ୍ୟାଂଶ? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଶବ୍ଦ କୁହାଯାଏ, ହେଲା। ଯଦି କୌଣସି ଏକାଧିକ ଦୁଇ ବା ଏକ ବା ଗୋଟିଏରୁ ଅଧିକ ଯଦି ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥକୁ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାଉ, ୱାର୍ଡ଼ କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ତତ୍ସମ ଶବ୍ଦ, ମାନେ ସଂସ୍କୃତ ସହିତ ସମାନ ଶବ୍ଦ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ନଦୀ, ହେଲା। ନଦୀ ହେଉଛି ତତ୍ସମ ଶବ୍ଦ ଯେଉଁଟା, ହେଲା। ନଦୀଟା ସଂସ୍କୃତରେ ବି ନଦୀ ଏବଂ ଓଡ଼ିଆରେ ବି ନଦୀ ହୁଏ, ହେଲା। ସଂସ୍କୃତ ସହିତ ସମାନ ହେଇଥିଲେ ତାକୁ ଆମେ ତତ୍ସମ ଶବ୍ଦ କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ଶବ୍ଦ ନୁହେଁ? ହେଲା, କେଉଁଟି ଗୋଟିଏ ଶବ୍ଦ ନୁହେଁ? ମକର, ଚଷମା, କରତ, ମରଟ। ତାର ସଠିକ୍ ଉତ୍ତରଟି ହେଉଛି ଆମର ମରଟ। ମରଟ ଗୋଟିଏ ଶବ୍ଦ ନୁହେଁ। ଚଷମା ଗୋଟିଏ ଶବ୍ଦ, ମକର ଗୋଟିଏ ଶବ୍ଦ, କରତ ଗୋଟିଏ ବି ଶବ୍ଦ, ମରଟ ହେଉଛି ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ଅଛି? ହେଲା, ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ଅଛି ଅ ଠାରୁ କ୍ଷ ପର୍ଯ୍ୟନ୍ତ? 49, 50, 51 ନା 52? ତାର ସଠିକ୍ ଉତ୍ତରଟି ହେଉଛି 50ଟି ଅକ୍ଷର ଅଛି, ହେଲା, 50ଟି ବର୍ଣ୍ଣ ଅଛି ଓଡ଼ିଆରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଅଛି? ମାନେ ଓଡ଼ିଆର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଅରୁ ଔ ପର୍ଯ୍ୟନ୍ତ କୁହାଯାଏ। ତ ସେଇ ସ୍ୱରବର୍ଣ୍ଣର ସଂଖ୍ୟା କେତେଟି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଉଛି 11ଟି, ହେଲା, 11ଟି ସ୍ୱରବର୍ଣ୍ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓଡ଼ିଆରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ହେଲା, ତ ଆଗରୁ ଆମେ ପଢ଼ିଛେ ଓଡ଼ିଆରେ ସର୍ବମୋଟ 50ଟି ବର୍ଣ୍ଣ ଅଛି। ତ ସେଇଥିରୁ ସ୍ୱରବର୍ଣ୍ଣ ଯଦି ଆମେ 11ରୁ ଗୋଟିଏ ମାଇନସ୍ କରିଦେବା, ତାହେଲେ ଆଉ ରହିବ 39ଟି, ହେଲା। 39ଟି ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ, ହେଲା। କ ଠାରୁ କ୍ଷ ପର୍ଯ୍ୟନ୍ତ କେତେଟା ଅଛନ୍ତି? 39ଟି। ତ ରାଇଟ୍ ଆନ୍ସର୍ ହେଉଛି 39। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓଡ଼ିଆରେ କେତୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି? ହେଲା, ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? 11, 13, 14 ନା 15? ତ ରାଇଟ୍ ଆନ୍ସର୍ ହେଉଛି ଆମର 14ଟି, ହେଲା, 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ? 3ଟି, 4ଟି, 5ଟି ନା 6ଟି? ତ ରାଇଟ୍ ଆନ୍ସର୍ ହେଉଛି ଆମର 5ଟି ଭାଗରେ ବର୍ଗୀୟ ବ୍ୟଞ୍ଜନକୁ ଭାଗ କରାଯାଇଛି, ହେଲା। ତ ରାଇଟ୍ ଆନ୍ସର୍ ହେଉଛି 5ଟି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଅନ୍ତା କେଉଁ କାଳ ସୂଚକ ପ୍ରତ୍ୟୟ? ଅନ୍ତା ଯେଉଁଥିରେ ଲାଗେ ଯେଉଁ ଶବ୍ଦରେ, ସେଇଟା କେଉଁ କାଳ ସୂଚକ ପ୍ରତ୍ୟୟ ହୁଏ, ହେଲା, ଯେଉଁ କ୍ରିୟାରେ ଲାଗେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ, ପ୍ରାକ୍ ଭବିଷ୍ୟତ ନା ସମ୍ଭାବ୍ୟ ଭବିଷ୍ୟତ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅସମ୍ପନ୍ନ ଭବିଷ୍ୟତ, ହେଲା, ମାନେ ସମ୍ପନ୍ନ ହେଇନାହିଁ। ଯଦି ମୁଁ ସେଠି ଥାନ୍ତି ତାହେଲେ ମୁଁ ଖେଳୁଥାନ୍ତି, ହେଲା। ତ ସେଇଟା ହେଉଛି ଅସମ୍ପନ୍ନ ଭବିଷ୍ୟତ, ହେଲା, ଅନ୍ତା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଠିକ୍ ଶବ୍ଦଟି ଚିହ୍ନଟ କର। ଅନିବାର୍ଯ୍ୟ ନା ଅନିବାର୍ଯ୍ୟ ନା ଅନିବାର୍ଯ୍ୟ? ଏଠିରେ ହ୍ରସ୍ୱଇ ଲାଗିଛି, ଏଇଥିରେ ଦୀର୍ଘଇ ଲାଗିଛି, ତାପରେ ଏଇଥିରେ ଲାଷ୍ଟରେ ଲାଗିଛି ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ। କେଉଁଟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଆମର, ସଠିକ୍ ଶବ୍ଦଟି ହେଉଛି ଆମର ଅନିବାର୍ଯ୍ୟ। ହେଲା, ମାନେ ଅ ନରେ ହ୍ରସ୍ୱଇ ଲାଗିଛି, ତାପରେ ବରେ ଆକାର ମାତ୍ରା ଲାଗିଛି, ତାପରେ ର ଫଳା ଲାଗିଛି ଜରେ, ହେଲା, ଆଉ ୟ ଫଳା ବି ଲାଗିଛି, ହେଲା, ଅନିବାର୍ଯ୍ୟ, ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଠିକ୍ ଶବ୍ଦଟି ଚିହ୍ନଟ କର। ପୀୟୂଷ, କେଉଁ ପୀୟୂଷଟି ସଠିକ୍ ଅଟେ? ହେଲା, ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ପୀୟୂଷ। ହେଲା, ମାନେ ପରେ ଦୀର୍ଘଇ, ତାପରେ ୟରେ ଦୀର୍ଘ ଉ ଲାଗିଛି, ହେଲା, ଆଉ ମୂର୍ଧନ୍ୟ ସ ହେଇଛି, ହେଲା, ମୂର୍ଧନ୍ୟ ସ ହେଇଛି, ହେଲା। ଏହାକୁ ମନେ ରଖିବେ ଫ୍ରେଣ୍ଡସ୍, ପୀୟୂଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଠିକ୍ ଶବ୍ଦଟି ବାଛ। ହେଲା, ତ ଏଇଟା ବି ବିଶୁଦ୍ଧି ସଂଶୋଧନ ଏଇଟା। ହେଲା, ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପୂଜ୍ୟାସ୍ପଦ ନା ପୂଜାସ୍ପଦ ନା ପୂଜାସ୍ପଦ ନା ପୂଜ୍ୟାସ୍ପଦ? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ପୂଜାସ୍ପଦ। ପୂଜାସ୍ପଦ ମାନେ ପରେ ଦୀର୍ଘ ମାତ୍ରା ଲାଗିଛି, ତାପରେ ଜରେ ଆକାର ମାତ୍ରା, ତାପରେ ଦନ୍ତ ସରେ ପ ଫଳା ଲାଗିଛି, ହେଲା, ସପସ୍ପ ହେଇଛି, ତାପରେ ଦ, ପୂଜାସ୍ପଦ, ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଶୀର୍ବାଦ କେଉଁଟା ରାଇଟ୍ ଅଛି? ହେଲା, କେଉଁଟା ଶୁଦ୍ଧ ଆଶୀର୍ବାଦ ଅଟେ, ମାନେ ଠିକ୍ ଶବ୍ଦ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଆଶୀର୍ବାଦ, ମାନେ ଆ ହୁଏ, ତାପରେ ତାଳବ୍ୟ ସରେ ଦୀର୍ଘଇ ମାତ୍ରା ହୁଏ, ତାପରେ ବରେ ରେଫର ଲାଗିକି ଆକାର ମାତ୍ରା ହୁଏ, ତାପରେ ଦ ହୁଏ, ହେଲା, ଆଶୀର୍ବାଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଠିକ୍ ଶବ୍ଦଟି ବାଛ। ଏଇଥିରେ ହେଉଛି ଅନ୍ତର୍ଯାମୀ, କେଉଁ ଅନ୍ତର୍ଯାମୀଟା ଠିକ୍ ଶବ୍ଦ ଅଟେ? ତାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ମାନେ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଅନ୍ତ ହେଉଛି, ତାପରେ ଜରେ ଆକାର ମାତ୍ରା ଲାଗିକି ରେଫର ମାତ୍ରା ଲାଗେ, ହେଲା, ଆଉ ମରେ ହୁଏ ହ୍ରସ୍ୱଇ, ହେଲା, ମରେ ହ୍ରସ୍ୱଇ ମାତ୍ରା ଲାଗେ, ହେଲା। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ? ବୈଦେଶିକ ଶବ୍ଦ ମାନେ ଆମ ଦେଶକୁ ବାହାରୁ ଆସିଛି, ହେଲା, ବିଦେଶରୁ ଆସିଛି ଆମ ଦେଶକୁ। ତ ରାଇଟ୍ ଆନ୍ସର୍ କେଉଁଟା? ଚଷମା, କାଠ, ଗହୀର, ନଗର। ତ ରାଇଟ୍ ଆନ୍ସର୍ ହେଉଛି ଆମର ଚଷମା, ହେଲା, ଚଷମା ହେଉଛି ଗୋଟିଏ ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ରାଜୀବର ପ୍ରତିଶବ୍ଦ କ'ଣ? ତ ରାଜୀବର ପ୍ରତିଶବ୍ଦ ହେଉଛି କ'ଣ? ବିକର୍ତ୍ତନ ନା ଅନଳ ନା କମଳ ନା ବଳାହକ? ତ ସଠିକ୍ ଉତ୍ତରଟି ହେଉଛି ଆମର କମଳ, ହେଲା। ରାଜୀବ ମାନେ ପଦ୍ମ, ପଦ୍ମ ଫୁଲକୁ ରାଜୀବ ବି କୁହାଯାଏ। ତ ରାଜୀବର ପ୍ରତିଶବ୍ଦ ହେବ କମଳ। ବିକର୍ତ୍ତନ ମାନେ ସୂର୍ଯ୍ୟ, ଅନଳ ମାନେ ପବନ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ହେଲା, ଓଡ଼ିଆ ଶବ୍ଦ ଯେଉଁ ଆମେ ମାଟି କହୁଛୁ, ସେଇଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ମୃତ୍ତିକା, ପ୍ରକୃତି, ମୃଣାଳ ନା ମାଠ? ତ ରାଇଟ୍ ଆନ୍ସର୍ କେଉଁଟା? ତ ସଠିକ୍ ଉତ୍ତରଟି ହେଉଛି ଆମର ମୃତ୍ତିକା। ମୃତ୍ତିକାରୁ ଓଡ଼ିଆ ଶବ୍ଦ ମାଟି ଆସିଛି, ହେଲା, ମୃତ୍ତିକା ସଂସ୍କୃତ ଶବ୍ଦରୁ ମାଟି ଆସିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ମୁଣ୍ଡା, ତାମିଲ, ସାନ୍ତାଳ ନା ସଂସ୍କୃତ? ତାର ସଠିକ୍ ଉତ୍ତରଟି ହେଉଛି ଆମର ତାମିଲ। ତାମିଲ ଭାଷାରୁ ଆମ ଭାଷାକୁ ପିଲା ଶବ୍ଦଟି ଆସିଛି, ହେଲା, ଏଇଟା ତାମିଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଦାନବର ପ୍ରତିଶବ୍ଦ କ'ଣ? ହେଲା, ଦାନବ ମାନେ ଅସୁର, ରାକ୍ଷସ। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ହେବ? ବ୍ରହ୍ମସୁ, ଦନୁଜ, ଗଜାସ୍ୟ ନା ଅମୃତାନ୍ଧ? ତାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି, ଦାନବର ପ୍ରତିଶବ୍ଦ ହେଉଛି ଦନୁଜ, ହେଲା। ଦନୁଜ ମାନେ ବି ରାକ୍ଷସ, ହେଲା, ରାକ୍ଷସ। ଦନୁଜ ଏବଂ ଦାନବ ପ୍ରତିଶବ୍ଦ ଅଟନ୍ତି, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି ହୋଇଛି? ହେଲା, ଅଲକ୍ତକ ଗୋଟିଏ ସଂସ୍କୃତ ଶବ୍ଦ, ସେଇଥିରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି ହୋଇଛି? ଅଳିତା, ଅଳତା, ଅଳନ୍ଦୁ ନା ଅଲୌକିକ? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅଳତା, ହେଲା। ଅଳତା ଯେଉଁ ଇଏ କରନ୍ତି, ଯେଉଁ ପାଦରେ ଲଗାନ୍ତି, ସେଇ ଅଳତାଟା ଅଲକ୍ତକ ଶବ୍ଦରୁ ସଂସ୍କୃତର ଆସିଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଗାଭୀର ପ୍ରତିଶବ୍ଦ କ'ଣ? ଗାଭୀ ମାନେ ଗାଈ, ଗାଈର ପ୍ରତିଶବ୍ଦ କ'ଣ? ଧେନୁ, ଉମା, ଅଦ୍ରି ନା ଖଗ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଧେନୁ। ହେଲା, ଧେନୁ ହେଉଛି ଗାଭୀର ପ୍ରତିଶବ୍ଦ। ହେଲା, ଉମା ହେଉଛି ପାର୍ବତୀଙ୍କର, ଅଦ୍ରି ହେଉଛି ପର୍ବତର, ଆଉ ଖଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ବିହଙ୍ଗର ପ୍ରତିଶବ୍ଦ କ'ଣ? ବିହଙ୍ଗ ମାନେ ପକ୍ଷୀ। ହେଲା, ପକ୍ଷୀର ପ୍ରତିଶବ୍ଦ କ'ଣ? ସରସୀରୁହ, ବାରି, ବନଜ ନା ଦ୍ୱିଜ? ତ ସଠିକ୍ ଉତ୍ତରଟି ହେଉଛି ଦ୍ୱିଜ। ହେଲା, ପକ୍ଷୀ ବିହଙ୍ଗର ପ୍ରତିଶବ୍ଦ ହେଉଛି ଦ୍ୱିଜ। ଦ୍ୱିଜ ମାନେ ବି ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ପର୍ବତର ପ୍ରତିଶବ୍ଦ କ'ଣ? ପର୍ବତର ପ୍ରତିଶବ୍ଦ କ'ଣ? କାସାର, ମହୀଧର, ଔଷଧୀଶ ନା କୁଳିଶ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନେ ମହୀଧର ହେଉଛି ପର୍ବତର ପ୍ରତିଶବ୍ଦ। ହେଲା, ମହୀଧର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଖେଚର। ଖେଚର କେଉଁ ସମାସ? ହେଲା, ଖେଚର ମାନେ କେଉଁ ସମାସ? ଖେଚର ମାନେ, ଖେ ମାନେ ଆକାଶ, ଆକାଶରେ ଯିଏ ଚରେ ତାକୁ ଖେଚର କୁହାଯାଏ। ହେଲା, ପକ୍ଷୀ। ତାହାର ଏଇଟା କେଉଁ ସମାସ? ତ ରାଇଟ୍ କର୍ମଧାରୟ, ଅଲୁକ ନା ତତ୍ପୁରୁଷ ନା ବହୁବ୍ରୀହି ସମାସ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏଇଟା ହେଉଛି ଅଲୁକ ସମାସ। ହେଲା, ଖେଚରଟା ଅଲୁକ ସମାସ। ହେଲା, ଆଉ ଅଲୁକ ସମାସରେ ସେ ଶବ୍ଦରେ ଯେତେଟା ପ୍ରତ୍ୟୟ ଲାଗେ, ସେସବୁ ଲୋପ ହେଇଯିବାରୁ ତାକୁ ଅଲୁକ ସମାସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନିଶାକର କେଉଁ ସମାସ ଅଟେ? କର୍ମଧାରୟ, ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ନା ଅଲୁକ ସମାସ? ହେଲା, ନିଶାକର, ନିଶାରେ ଯେ କରେ ତାକୁ ନିଶାକର କୁହାଯାଏ। ହେଲା, କେଉଁ ସମାସ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ହେଲା, ନିଶାକର ହେଉଛି ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସଂଶୟ, ସଂଯୁକ୍ତ ଶୟ କ'ଣ ହେବ? ସମଶୟ ନା ସସ୍ମୟ ନା ସଞ୍ଚୟ ନା ସଂଶୟ? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, ମାନେ ଅପସନ୍ ଘ, ସଂଶୟ ହେଉଛି ରାଇଟ୍ ଆନ୍ସର୍। ସଂଯୁକ୍ତ ଶୟ ସମ ଇକ୍ୱାଲ୍ ଟୁ ସଂଶୟ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ଦେଶଜ ଶବ୍ଦ କି? ହେଲା, ମାନେ କେଉଁଟି ଆମ ଦେଶରେ ଆମେ କହିଥାଉ, ଯେଉଁଟା ଦେଶଜ ଶବ୍ଦ, ଆମ ଦେଶ ଭିତରୁ ବାହାରୁ ନ ଆସି ଆମ ଦେଶ ଭିତରେ ପ୍ରଚଳିତ ହୋଇଥାଏ? ଅଠ, ଖଜଣା, ଠିକିଣି ନା ଏ ତିନୋଟି, କେଉଁଟା ଦେଶଜ ଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଠିକିଣି। ହେଲା, ଠିକିଣିଟି ହେଉଛି ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସୂଚୀଯୁକ୍ତ ଅଗ୍ର କ'ଣ ହେବ? ସୂଚିଗ୍ର, ସୂଚ୍ୟଗ୍ର, ସୂଚ୍ୟଗ୍ର ନା ସୂଚ୍ୟଗ୍ର, ସୂଚ୍ୟାଗ୍ର? ତ କେଉଁଟା ରାଇଟ୍ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, ମାନେ ସୂଚ୍ୟଗ୍ର। ହେଲା, ସୂଚ୍ୟଗ୍ର ମାନେ ଦନ୍ତସରେ ହ୍ରସ୍ୱ ସରି ଦୀର୍ଘ ମାତ୍ରା ଲାଗିବ, ତାପରେ ଚରେ ୟଫଳା ଲାଗିବ, ତାପରେ ଗରେ ଗ୍ର ହେବ। ହେଲା, ସୂଚ୍ୟଗ୍ର, ସୂଚୀଯୁକ୍ତ ଅଗ୍ର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ତତ୍ସମ ଶବ୍ଦ? ହେଲା, ମାନେ ସଂସ୍କୃତ ସହିତ ସମାନ ଶବ୍ଦ। ନଗର, ନଅର, ନଗ୍ର ନା ତିନୋଟି ଭିତରୁ କେଉଁଟା ବି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ନଗର। ନଗର ହେଉଛି ଗୋଟିଏ ତତ୍ସମ ଶବ୍ଦ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଲୋକଟା କି ଭୟଙ୍କର ନାସ୍ତିବାଚକ ବାକ୍ୟରେ ପରିଣତ କର। ହେଲା, ଏଇଟା ବିସ୍ମୟ ସୂଚକ ବାକ୍ୟରେ ଅଛି। ହେଲା, ଲୋକଟା କି ଭୟଙ୍କର, ତାହାକୁ ନାସ୍ତିବାଚକ ସୂଚରେ ନାସ୍ତିବାଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଲୋକଟା ଭୟଙ୍କର ନୁହେଁ, ଲୋକଟା ଭୟଙ୍କର ନୁହେଁ କି, ଲୋକଟା କି ଭୟଙ୍କର ନୁହେଁ ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି, ମାନେ ଲୋକଟା କି ଭୟଙ୍କର ନୁହେଁ। ହେଲା, ନାସ୍ତିବାଚକ ମାନେ ନୁହେଁ ଲାଗିବ, ଲୋକଟା କି ଭୟଙ୍କର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଦାଗିରେ, ଦାଗି ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ହ୍ରସ୍ୱଇ, ଦୀର୍ଘଇ, ଉ, ହ୍ରସ୍ୱ ନା ଅ ପ୍ରତ୍ୟୟ ଲାଗିଛି? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଦୀର୍ଘଇ। ହେଲା, ଦାଗଯୁକ୍ତ ଦୀର୍ଘଇ ଦାଗି। ହେଲା, ଦାଗଯୁକ୍ତ ଦୀର୍ଘଇ ଦାଗି ହେଇଛି। ତ ଏଇଥିରେ ଦୀର୍ଘଇ ମାତ୍ରା, ଦୀର୍ଘଇ ପ୍ରତ୍ୟୟ ହୋଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କର ଛଡ଼ା ରୂଢ଼ିର ଅର୍ଥ କ'ଣ? ହେଲା, କର ଛଡ଼ା ରୂଢ଼ି ଯେଉଁଟା ଗୋଟେ ରୂଢ଼ି, ତାର ଅର୍ଥ କ'ଣ? ଦାୟିତ୍ୱରୁ ଦୂରେଇବା, ଦାୟିତ୍ୱ ନେବା, ଋଣ ନେବା ନା ଉଦ୍ଧାର କରିବା? ତାର ସଠିକ୍ ଉତ୍ତରଟି ହେଉଛି ଆମର ଦାୟିତ୍ୱରୁ ଦୂରେଇ ହେବା। ହେଲା, ଠିକ୍ ଟାଇମ୍ରେ ଦାୟିତ୍ୱ ଆପଣଙ୍କୁ ଦେଇଥିବା ଟାଇମ୍ରେ ଆପଣ ଦୂରେଇବାକୁ କର ଛଡ଼ା କହନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା, କେଉଁଟି ଦେଶଜ ଶବ୍ଦ? ହେଲା, କେଉଁଟି ଆମ ଦେଶରେ ପ୍ରଚଳିତ ହୋଇଛି, ବାହାରୁ ଆସିନି? ହେଲା, ଦେଶଜ ଶବ୍ଦ ନଗର, ଅଫିସ, ଭାତ ନା କୌଣସିଟି ବି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏଇଟା ଭାତ। ହେଲା, ଭାତ ହେଉଛି ଆମ ଦେଶଜ ଶବ୍ଦ। ହେଲା, ଏଇଟା ସଂସ୍କୃତ ରୁ ବି ଆସିନି କି ବାହାର କେଉଁ ଦେଶରୁ ବି ଆସିନି। ହେଲା, ଏଇଟା ଆମ ସ୍ୱତଃ ପ୍ରଚଳିତ ହେଇଯାଇଛି। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଭାତ। ଧନ୍ୟବାଦ।